ବାଜିବ। ଏଟା କି ନାଚ କରୁଛୁ? ଭାଲୁ ନାଚ। କୁଟିବୁ, କୁଟି ହବୁ। ସର୍କସ ଦେଖଉଛୁ। ଦେଲା। ଦାନ୍ତ ଭାଙ୍ଗିଗଲା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି କେମିତି ଅଛନ୍ତି ସମସ୍ତେ? ଆଉ ବାତ୍ୟା ଆଗକୁ ଆସୁଛି, ବାତ୍ୟା ପାଇଁ ସମସ୍ତେ ସତର୍କ ହେଇଯାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଏପଟେ ଦେଖନ୍ତୁ, ମୋ ପଛଆଡ଼େ କେତେ ଜୋରରେ ମେଘ ଉଠେଇଛି, ବହୁତ କଳା ବାଦଲଟି ଆସୁଛି। ସତରେ ବହୁତ କଳା ଦେଖାଯାଉଛି, କିନ୍ତୁ ମୋବାଇଲରେ ଲାଇଟିଂ ହେଇକି କମ୍ ଟିକେ କଳା ଦେଖାଯାଉଛି। ମୋ ପଛରେ ରହିଛନ୍ତି ଏଇଟା ମୋ ରାଜହଂସ ଗୁଡ଼ାକ, ଯେଉଁଗୁଡ଼ାକି ବଗ ପରିକା ଦେଖାଯାଉଛନ୍ତି, ପୁରା ଧଳା। ଆଉ ସେମାନେ ଘାସ ଖାଉଛନ୍ତି, ସବୁଆଡ଼େ ଖେଳିକି ଅଛନ୍ତି। କେତେ ବର୍ଷା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଏବେ ଆମ ଗାଁ ଦାଣ୍ଡରେ ବୁଲୁଛି। ଆଉ ଏପଟେ ଗୋଟେ ମୋ ପଛଆଡ଼େ ଗୋଟେ ବିରାଟ ବଡ଼ ଆମ୍ବ ଗଛଟେ ଅଛି। ଦେଖୁଛନ୍ତି ତ କେତେ ଆମ୍ବ ଫଳିଛି। ଆଉ ଗାଁରୁ ବୁଲି ଆସିଲିଣି, ଏବେ ଘରକୁ ଯିବା। ଏଇଟା ଆମର ଜଣେ ପାଠ ପଢ଼ାରେ ବ୍ୟସ୍ତ, ସେଇଟା ବି କପି ଚାଲିଛି ଅନଲାଇନରୁ। କେତେ ବିଜି। ପୁଣି ଜେଜେମା କୁଆଡ଼େ ବାହାରିଲେ। ଆଉ ତୁ କଣ କରୁଛୁ ନାଲୋ? କଣ କରୁଛୁ? ପାଣି ଉଠଉଛୁ? ରୁନି ଏବେ କୂଅରୁ ପାଣି ଉଠଉଛନ୍ତି, କେତେ ଫୋର୍ସ କରୁଛନ୍ତି। ବାଲ୍ଟିରେ ବି ପୁଣି ମଗରେ ବି। ଆଉ କିଛି କହିବୁ? ହାଇ ଟିକେ କହ, କହ। ଓ ରୁନି ଆମର ବ୍ୟସ୍ତରେ ଅଛନ୍ତି। ହେଇ ନାନୀ, ଏପଟେ ଦେଖନ୍ତୁ ପାଗଲି ଛୁଆଟା କେମିତି ନାଚିବ, ଟିକେ ନାଚିଲୁ। ଏଇଗୁଡାକୁ ଏବେ ବିଛେଇବା, ଏଇଥିରୁ ଆମେ ବଡି ବ୍ରଶ ବନେଇବା, ଦେଶୀ ବଡି ବ୍ରଶ।
ହଁ, ବିଛେଇ ପାରିବୁ।
ହାତ ପାଉନି, ଏଇଠି କୁଟା ପୁଞ୍ଜି ଉପରେ ଉଠିଯିବି।
ଉଠ ତାହେଲେ, ଦେଖିକି ଉଠ।
ଗୋଟେ ଆସିଗଲା।
ଗୋଟେ ରହବ ନା ଆହୁରି କେତେଟା ଉଠ?
ନା ଲୋ, ଗୋଟେ ବି ପଚାଶ ଥିବ।
ହେଇଯିବ।
ଏତିକିରେ ହେଇଯିବ ଏବେ। ବନ୍ଦ କର। ଏଇଟା ଏବେ ଖୋଲିଦବା, ଚୁପାଟା ଖୋଲି ନବା। ଏଇଟା ହେଲା କଣ କହନା, କି କୁହନ୍ତି ଲୋ, ବ୍ରଶ। ଏମିତି ସାବୁନ ଲଗେଇକି ଗାଧେଇବା। ଆଉ ଗୋଟେ ଏଇଟା ରଖିଦବା। ଏଇଟା ହେଲା ମାଗଣା, ପୁରା ନେଚୁରାଲ।
ଦୁଇଟା ହେଇଗଲା ବଡି ବ୍ରଶ, ତୋର ପାଇଁ ଗୋଟେ, ମୋର ପାଇଁ ଗୋଟେ। କୋଉଟା ନେବୁ କହ?
ମୁଁ ଛୋଟ ନା, ମୁଁ ସାନ, ମାନେ ମୁଁ ସାନଟା ନେବି।
ଶୁଣେ, ସବୁ ଆଣିଲୁ? ଦେ ଗୋ ମତେ ଟିକେ। ବାବା, ମତେ ଟିକେ। ସେଇଟା କୋଇଟା? କେମିତି ଖାଇବୁ? ଖାନା ଟିକେ। ହେ, ମିଠା ଲାଗୁଛି? ଆଉ ଥରେ ଖାନା। ହୁଁ, କାମୁଡ଼ି ପାରୁଛୁ ତ? ମତେ ଟିକେ ଦବୁ ନା? ମୁଁ ତ ଅଇଁଠା ଖାଇବିନି, ମତେ କାଟିଦେ ସେଇଟା। ଟିକେ ଟିକେ ପାଚି ଯାଇଛି, ମିଠା ଲାଗୁଛି। କେମିତି ଦେଖାଯାଉଛି ଗୋ ତୋ ପାଟିଟା? ହୁଁ, ନା ଭଲ ଦେଖାଯାଉଛି। କାମୁଡୁ ନା, କାମୁଡୁ ନା, ପପିଆ ଖା। ସରେଇଦେଲୁ? ଦେ ଟିକେ। ହୁଁ। ଦାନ୍ତ ଭାଙ୍ଗିଗଲା। ହୁଁ। ଦେଖ, ନାନୀ ଖାଇ ଖାଇ କେନା ଚିତାର ହେଲା। ଏଇଟା ଗୋଟେ ମାଙ୍କଡି ଲାଗିଛି। ତୁ ଚେୟାରଟାକୁ ଭାଙ୍ଗିଦବୁ ନା? ହେଁ।